ଯଦି ଆପଣ ଏକ ନିର୍ଭରଯୋଗ୍ୟ ଏବଂ ସୁରକ୍ଷିତ ଯୋଜନାରେ 1000ରୁ 25,000 ପର୍ଯ୍ୟନ୍ତ ଛୋଟ ସଞ୍ଚୟ ବିନିଯୋଗ କରି ପ୍ରତି ମାସରେ ଏକ ସ୍ଥିର ଆୟ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସ ମାସିକ ଆୟ ଯୋଜନା 2025 ଆପଣଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ହୋଇପାରେ। ଏହି ଯୋଜନା ଭାରତ ସରକାରଙ୍କ ଦ୍ୱାରା ସମର୍ଥିତ ଏବଂ ନିବେଶ ଉପରେ ବାର୍ଷିକ 7.4% ସୁଧ ହାର ସହିତ ମାସିକ ଆୟର ଗ୍ୟାରେଣ୍ଟି ପ୍ରଦାନ କରେ। ବର୍ତ୍ତମାନର ଆର୍ଥିକ ପରିସ୍ଥିତିରେ, ଯେତେବେଳେ ବଜାର ବିପଦ ଅଧିକ ରହିଛି, ଯୋଜନା ନିବେଶକଙ୍କ ପାଇଁ ଏକ ସ୍ଥିର ସମାଧାନ, ଯେଉଁଥିରେ କୌଣସି ବିପଦ ବିନା ମାସିକ ଆୟ ଚାହାନ୍ତି। ପୋଷ୍ଟ ଅଫିସ ଏମ୍ଆଇଏସ୍ 2025ରେ ଆପଣ 1000ରୁ ଆରମ୍ଭ କରି ସର୍ବାଧିକ 9 ଲକ୍ଷ ପର୍ଯ୍ୟନ୍ତ ଏକକ ଆକାଉଣ୍ଟ ଏବଂ 15 ଲକ୍ଷ ପର୍ଯ୍ୟନ୍ତ ମିଳିତ ଆକାଉଣ୍ଟ ଖୋଲିପାରିବେ। ଯଦି ଜଣେ ବ୍ୟକ୍ତି 15 ଲକ୍ଷର ମିଳିତ ନିବେଶ କରନ୍ତି, ତେବେ ପ୍ରତି ମାସରେ ପ୍ରାୟ 9250ର ନିଶ୍ଚିତ ଆୟ ପାଇପାରିବେ। ଏହି ଯୋଜନା ବିଶେଷ କରି ଅବସରପ୍ରାପ୍ତ ଗୃହିଣୀ ଏବଂ ନିୟମିତ ଆୟ ଚାହୁଁଥିବା କିନ୍ତୁ ସେୟାର ବଜାର କିମ୍ବା ଆଇପିଓ ଭଳି ଅସ୍ଥିର ନିବେଶ ପଦ୍ଧତିରୁ ଦୂରେଇ ରହିବାକୁ ଚାହୁଁଥିବା ବ୍ୟକ୍ତିମାନଙ୍କ ପାଇଁ ଆଦର୍ଶ। ଏହି ଯୋଜନାର ପରିପକ୍ୱତା ଅବଧି 5 ବର୍ଷ ଏବଂ ପ୍ରତି ମାସରେ ଆପଣ ଯେଉଁ ତାରିଖରେ ଆକାଉଣ୍ଟ ଖୋଲିଥିଲେ, ସେହି ତାରିଖରେ ସୁଧ ପ୍ରଦାନ କରାଯାଏ। ଏହା ଆପଣଙ୍କ ପାଇଁ ଆପଣଙ୍କ ମାସିକ ଆୟକୁ ସଠିକ୍ ଭାବରେ ପରିଚାଳନା କରିବା ସହିତ ସହଜ କରିଥାଏ। ବିଶେଷ କଥା ହେଉଛି, ଏହି ଯୋଜନାରେ କୌଣସି ଟିଡିଏସ୍ କଟାଯାଏ ନାହିଁ। ଯଦିଓ ସୁଧ ଆୟ ଆପଣଙ୍କର ମୋଟ କରଯୋଗ୍ୟ ଆୟରେ ଯୋଡ଼ାଯିବ, ଅର୍ଥାତ୍ ଟିକସ ସ୍ଲାବ ଅନୁସାରେ ଏଥିରେ ଟିକସ ଦେବାକୁ ପଡ଼ିବ, କିନ୍ତୁ ଧାରା 80C ଅନୁଯାୟୀ ଏଥିରେ କୌଣସି ଟିକସ ଛାଡ଼ ଉପଲବ୍ଧ ନାହିଁ। ଏହି ଯୋଜନା ସମ୍ପୂର୍ଣ୍ଣ ନିରାପଦ, କାରଣ ଭାରତ ସରକାରଙ୍କ ଦ୍ୱାରା ସମର୍ଥିତ ପୋଷ୍ଟ ଅଫିସ ଦ୍ୱାରା ପରିଚାଳିତ। ଏଥିରେ ବଜାରର ଉତ୍ଥାନ କୌଣସି ପ୍ରଭାବ ନାହିଁ, ଯାହା ନିବେଶକମାନଙ୍କୁ ମାନସିକ ଶାନ୍ତି ଦିଏ। ସୁଧ ଦେୟ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ତଥାପି ଯଦି ପ୍ରତି ମାସରେ ଆପଣ ସୁଧ ପ୍ରତ୍ୟାହାର କରନ୍ତି ନାହିଁ, ତେବେ ଏଥିରେ କୌଣସି ଅତିରିକ୍ତ ସୁଧ ମିଳିବ ନାହିଁ, ଅର୍ଥାତ୍ ଏହାକୁ ପୁନଃ ନିବେଶ ଭାବରେ ବିବେଚନା କରାଯାଏ ନାହିଁ। ଯଦି ଜଣେ ବ୍ୟକ୍ତି ଏକ ବର୍ଷ ପୂର୍ବରୁ ଆକାଉଣ୍ଟ ବନ୍ଦ କରିଦିଏ, ତେବେ କୌଣସି ଟଙ୍କା ଫେରସ୍ତ କରାଯିବ ନାହିଁ। 1ରୁ 3 ବର୍ଷ ମଧ୍ୟରେ ବନ୍ଦ କରିବା ପାଇଁ 2% ଏବଂ 3ରୁ 5 ବର୍ଷ ମଧ୍ୟରେ ବନ୍ଦ କରିବା ପାଇଁ 1% ଦଣ୍ଡ ଅଛି। ତେଣୁ ସମଗ୍ର ଅବଧି ପାଇଁ ନିବେଶକୁ ବଜାୟ ରଖିବା ଭଲ।